ଟାଇମ୍ରେ ନା ମାନେ ବେଶୀ କିଛି ପରିଶ୍ରମ କରିବାକୁ ଇଚ୍ଛା ନଥାଏ, ଆଉ ଲାଗେ କି କେମିତି କମ୍ ପରିଶ୍ରମରେ କିଛି ଗୋଟେ ଟେଷ୍ଟି ଜିନିଷ ବନିଯାଆନ୍ତା କି। ତ ସେମିତି ଗୋଟେ ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ହେଉଛି ସାଗୁ କଷ୍ଟାର୍ଡ଼। ଏବେ ତ ଫେଷ୍ଟିଭାଲ୍ ସିରିଜ୍ ଚାଲିଛି। ତ ଏଇଠି ପ୍ରଥମେ ମୁଁ ଡ୍ରାଏ ଫ୍ରୁଟ୍ସ କାଟି ନେଇଗଲି, ଯାହା ବି ଚଏସ୍ର, ଆପଣ ଆପଣଙ୍କ ଚଏସ୍ର କାଟି ନେଇଯିବେ। ତାପରେ ଏଇଠି ମୁଁ ଶାଗୁକୁ ଭିଜେଇକି ରଖିଥିଲି ଘଣ୍ଟାଟେ ହେବ। ଶାଗୁ ପୁରା ଭଲସେ ଆମର ବତୁରି ଯାଇଛି। ତାପରେ ମୁଁ ଏଇଠି କଡ଼େଇରେ ଗୋଟେ ଚାମଚ ଘିଅ ଦେଇକି, ଗୁଆ ଘିଅ, ତାପରେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଇଗଲି। ହାଲକା ଭାଜିଦେଲେ ଟିକେ କ୍ରଞ୍ଚ ଆସେ ଖାଇଲା ବେଳେ, ତ ଭଲ ଲାଗେ। ତାପରେ ଡ୍ରାଏ ଫ୍ରୁଟ୍ସ ଭାଜିକି କାଢ଼ି ନେଲା ପରେ ମୁଁ ଏଇଠି ଅଧା ଲିଟରର କ୍ଷୀର ନେଇଛି। ଆଉ ଏଇ ରେସିପିଟି ବହୁତ ହି କମ୍ ସମୟରେ ବନିଯିବ, ତ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ, ପିଲାମାନେ ବି ୟାକୁ ପସନ୍ଦ କରିବେ। ଯଦି କାହାର ପିଲାମାନେ ଶାଗୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଏମିତି ବନେଇକି ଦେଲେ, ଯଦି କିଛି ବି ଚାହିଁବେ ଫ୍ରୁଟ୍ସ ବି ଥଣ୍ଡା ହେଲା ପରେ ଆଡ଼୍ କରିପାରିବେ, ନହେଲେ ଏମିତି ନର୍ମାଲି ହିଁ ବନେଇକି ଖାଇପାରିବେ। ତ ଏଇଠି ମୁଁ କ୍ଷୀର ହାଲକା ଉଷୁମ ଥିଲା, ମୁଁ ବାହାର କରିଦେଲି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର, ତାକୁ ମିଶାଇକି ରଖିଦେବି। ନହେଲେ କ୍ଷୀର ଗରମ ହେଲେ ଯଦି ଆମେ ପାଉଡ଼ରଟା ମିଶାଇବା ନା, ତାହେଲେ ମାନେ କ୍ଷୀର ଗରମ ଯୋଗୁଁ ବହଳିଆ ହେଇଯିବ, ମାନେ ମୁଣ୍ଡା ହେଇଯିବ କଷ୍ଟାର୍ଡ଼ଟା। ତ କ୍ଷୀର ଥଣ୍ଡା ଥିବା ଅବସ୍ଥାରେ ହିଁ ତାକୁ ମିଶାଇଦେବା, ମିଶାଇକି ସାଇଡ଼ରେ ରଖିଦେବା। ମୁଁ ଏଇଠି ଭ୍ୟାନିଲା ଫ୍ଲେଭରର ନେଇଥିଲି, ଆପଣଙ୍କ ଚଏସ୍ର ଯେଉଁ ବି ଫ୍ଲେଭରର ମିଳୁଛି ଆପଣଙ୍କୁ ନେଇପାରିବେ। ତାପରେ ଏଇଠି ମୁଁ କ୍ଷୀରରେ ଦେଇଦେଇଥିଲି ସ୍ୱାଦ ଅନୁସାରେ ଚିନି, 3 ଚାମଚ ଚିନି ଦେଇଥିଲି। ତାପରେ ଯେଉଁ ଶାଗୁକୁ ବତୁରେଇକି ରଖିଥିଲି, ସେ ଶାଗୁକୁ ଦେଇଦେଇଥିଲି। ମୁଁ ଏଇଠି ଗୋଟେ କପ୍ ଶାଗୁ ନେଇଥିଲି। ଶାଗୁଟା ଫୁଲିଗଲା ପରେ ମାନେ ଡବଲ୍ କ୍ୱାଣ୍ଟିଟିର ହେଇଯାଏ ନା, ତ ଆପଣ ଦେଖିକି ହିଁ ଶାଗୁ ନେବେ, ଆମକୁ ବେଶୀ ବି ଶାଗୁ ଦେବାର ନାହିଁ। ତ ଏଇଠି କ୍ଷୀର ସହିତ ଶାଗୁକୁ ଦେଇଦେଇଛି। ଶାଗୁଟା ଆମର ବଏଲ୍ ହେଇଗଲେ ଟ୍ରାନ୍ସପାରେଣ୍ଟ ଦେଖାଯିବ। ତ ତାପରେ ଆମେ ଆଡ଼୍ କରିଦେବା କଷ୍ଟାର୍ଡ଼ ଯେଉଁ ଗୋଳେଇକି ରଖିଥିଲେ। ତାପରେ ତାକୁ ଆଡ଼୍ କରିଦେଇକି ଭଲ ଭାବରେ ମିଶାଇଦେବା। 1-2 ମିନିଟ୍ ଫୁଟିଲା ପରେ ସେଟା ଥିକ୍ ହେଇଯିବ, କାହିଁକିନା ଶାଗୁ ବି ଅଛି, ତାପରେ କଷ୍ଟାର୍ଡ଼ ବି ଅଛି, ଦୁଇଟା ଯାକ ମିଶିଲେ ପୁରା ମାନେ ବହୁତ ଜଲ୍ଦି ହିଁ ଥିକ୍ ହେଇଯିବ। ତ କୁକ୍ ହେଲା ପରେ ତାପରେ ଏଇଠି ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି। ଏଇଠି ରେଡ଼ି ହେଇଗଲା ଆମର ସାଗୁ କଷ୍ଟାର୍ଡ଼। ଆପଣ ଚାହିଁଲେ ଏଇଠି ଟିକେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏଇଠି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ କି ଗରମ ସର୍ଭ କରନ୍ତୁ, ଟିକେ ଥଣ୍ଡା କରି ଖାଇଲେ ଟିକେ ବେଶୀ ଭଲ ଲାଗିବ। ତ ତାକୁ ମୁଁ ଏବେ ରଖିଦେବି ଫ୍ରିଜରେ, ତାପରେ ଥଣ୍ଡା ହେଲା ପରେ ସର୍ଭ କରିବି। ତ ଏଇଠି ରେଡ଼ି ହେଇଗଲା ଆମର ଗୋଟେ ଇଜି ଆଉ ଟେଷ୍ଟି ଡେଜର୍ଟ ହିସାବରେ ଆପଣ ଖାଇପାରିବେ, ନହେଲେ ଏମିତି ସ୍ନାକିଂରେ ବି ଖାଇପାରିବେ। ତ ବହୁତ ହି ବଢ଼ିଆ ଲାଗିବ। ତ ଥରେ ରେସିପିଟି ଯଦି କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆହୁରି ବହୁତ ସାରା ଏମିତି ୟୁନିକ୍ ରେସିପିଜ୍ ଗୋଟେ ଦିନ ଗ୍ୟାପ୍ରେ ଆସୁଛି। ରେସିପିଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ, ଅପେକ୍ଷାରେ ରହିଲି।